କହିପାରିବା ଆପଣଙ୍କର ବାବୁ ସିଂ ସାର୍ଙ୍କର ଠେଙ୍ଗା ସୂଚନା କିଛି ଜଣଙ୍କୁ ସୁଧାରି ଦେଇଛି?
ନାଇଁ, ମୋର ଠେଙ୍ଗା ସୂଚନା କିଛି ଜଣଙ୍କୁ ସୁଧାରିବା ପାଇଁ, ମୁଁ କୌଣସି ବ୍ୟକ୍ତି ବିଶେଷଙ୍କ ପାଇଁ ଠେଙ୍ଗା ସୂଚନା ମୋର ନଥିଲା। ମୋ ଠେଙ୍ଗା ସୂଚନା ଥିଲା ଅଶ୍ଳୀଳତା ବିରୁଦ୍ଧରେ। ମୋ ଠେଙ୍ଗା ସୂଚନା ଥିଲା ମୋର ଅସ୍ମିତା ବିରୁଦ୍ଧରେ ଯେଉଁମାନେ ପ୍ରଚାର କରୁଛନ୍ତି, ମୋ ସଂସ୍କୃତି ବିରୁଦ୍ଧରେ ଯେଉଁମାନେ ପ୍ରଚାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏ ଠେଙ୍ଗାର ପ୍ରତୀକ ଥିଲା ମୋର।
କିନ୍ତୁ ଆପଣ ଖଣ୍ଡଗିରିରେ ଅଟକେଇ ଦେଲେ ଚେୟାର ତ ଓଡ଼ିଶା ସଂସ୍କୃତି କଥା ଯେତେବେଳେ
କଥା ସରକାର ବୁଝିବେ, ତାଙ୍କ ଦାୟିତ୍ୱ ଲୋକ ଦେଇଛନ୍ତି। ସିଏ ଗୋଟେ ଆଦର୍ଶରେ ବିଶ୍ୱାସ କରୁଛନ୍ତି। ଭୁଲ ହେଇପାରେ, ଠିକ ହେଇପାରେ। ବାବୁ ସିଂ କହୁଛନ୍ତି ମୁଁ ଅଶ୍ଳୀଳ ଡ୍ୟାନ୍ସ କରେଇଦେବିନି, ଆଇଟମ ଡ୍ୟାନ୍ସ କରେଇଦେବିନି। କାହିଁ କରେଇଦେବିନି, ଆମେ ତ ସେ ବିଷୟରେ ଆଲୋଚନା କରିବ।
ଆପଣ ପୁରା ଓଡ଼ିଶାରେ ଗୋଟେ ଠେଙ୍ଗା ବାହିନୀ
ପୁରା ଓଡ଼ିଶା ପାଇଁକି ଦାୟିତ୍ୱ ତାଙ୍କୁ ଦିଆଯାଏନି। ଯୋଉଦିନ ସେ ସେଇଭଳି ତାଙ୍କୁ କୁହାଯିବ ଯେ ଗୋଟେ ଦାୟିତ୍ୱ ଦିଆଯିବ, ସେ କରିବେ। ବର୍ତ୍ତମାନ ଏକାମ୍ର କନଷ୍ଟିଚୁଏନ୍ସିରେ ଯେହେତୁ ଖଣ୍ଡଗିରି ଆସୁଛି ଆଉ ଖଣ୍ଡଗିରିର ଯାତ୍ରା ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି, ଜଣେ ରାଜନେତା ହିସାବରେ ସେ ତାଙ୍କ କାମ କରିଛନ୍ତି। ତ ଆମେ ଡିବେଟ୍ କରିବା ଯେ ପ୍ରକୃତରେ ଶ୍ରୀଯୁକ୍ତ ବାବୁ ସିଂ ଠିକ କହିଛନ୍ତି କି ଭୁଲ କହିଛନ୍ତି।
ଆପଣ ପରବର୍ତ୍ତୀ ସମୟରେ ଚାହିଁବେ ଗୋଟେ ପୁରା ଠେଙ୍ଗା ବାହିନୀ ଓଡ଼ିଶା ସାରା ତିଆରି କରନ୍ତୁ, ଯୋଉଭଳି ଭାବେ ଆପଣଙ୍କ ଠେଙ୍ଗା ବାହିନୀ ଖଣ୍ଡଗିରିରେ କାମ ଦେଲା, ହୁଏତ କେନ୍ଦ୍ରାପଡ଼ା, ଆଳି, ପଟ୍ଟାମୁଣ୍ଡେଇ ଦେଇ ସମ୍ବଲପୁର ପର୍ଯ୍ୟନ୍ତ ଆପଣଙ୍କର ଠେଙ୍ଗା ବାହିନୀ ଯିବ ଏବଂ ସଂସ୍କୃତିକୁ ରକ୍ଷା କରିବ।
କରିବା ପାଇଁ, ଠେଙ୍ଗା ବାହିନୀ ଗଢ଼ିବା ପାଇଁ
ଆପଣଙ୍କ ପାର୍ଟି ପରମିଶନ?
ଦେଶ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀ ସମସ୍ତଙ୍କ ଘର ଘରେ କବାଟ ବାଡ଼େଇ ନଥିଲେ। ଗୋଟେ ଆହ୍ୱାନ ଥିଲା। ସେ ଆହ୍ୱାନରେ ଅନୁପ୍ରାଣିତ ହୋଇ, ସେ ଆହ୍ୱାନରେ, ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ଯୁବକ, ବହୁ ଜନସମାଜ ସେ ଆନ୍ଦୋଳନରେ ସାମିଲ ହେଇଥିଲେ। ତେଣୁ ଏ ଗୋଟେ ଆହ୍ୱାନ, ମୋ ସଂସ୍କୃତିକି ଯେଉଁମାନେ ନଷ୍ଟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଏ ଗୋଟେ ଆହ୍ୱାନ। ଏ ଆହ୍ୱାନରେ ମୁଁ ଆଜି ଏକାମ୍ରରେ ବା ଖଣ୍ଡଗିରିରେ ଆରମ୍ଭ କରିଥାଇପାରେ, ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଜାଗାରେ ବିଭିନ୍ନ ଯୁବ ନେତୃତ୍ୱ, ବିଭିନ୍ନ ଭାଇ ଭଉଣୀମାନେ ଏ କଥାକୁ ନିଶ୍ଚିତ ଭାବେ, କାରଣ ସମସ୍ତେ ଚାହାନ୍ତି ଆଙ୍କ ସଂସ୍କୃତି ବା ଆମ ସଂସ୍କୃତି ବଞ୍ଚୁ। ସେ ସଂସ୍କୃତି ବିଷୟରେ ତ ମୁଁ ବିସ୍ତୃତ ଭାବରେ କହିବି। ମୋ ସଂସ୍କୃତିକି କେବେ ହେଲେ ମୁଁ ଏଇଭଳି ଭାବେ ଯେଉଁମାନେ ଶହ ଶହ ବର୍ଷ ଧରି ନିଜର ଜୀବନ ଯୌବନକୁ ଜଳାଞ୍ଜଳି ଦେଇ ଏ ସଂସ୍କୃତିକି ତିଆରି କରିଛନ୍ତି, ସେ ସଂସ୍କୃତି ମୋ ଆଖି ଆଗରେ ନଷ୍ଟ ହେବାକୁ ମୁଁ ତ କଦାପି ଚାହିଁବିନି। ତା ବିରୁଦ୍ଧରେ ଯାହା କରିବାକୁ ପଡ଼ିବ ମୁଁ କରିବି।